ସୋ ହ୍ୟାଲୋ ସାଙ୍ଗମାନେ, welcome back to my mini vlogs। ତ ଏତେ ଦିନ ପରେ ମୋ ସ୍ୱାମୀ ପରମେଶ୍ୱରଙ୍କର ଟିକେ ଇଚ୍ଛା ହେଇଥିଲା ମସଲା ବାଲା ମ୍ୟାଗି ଖାଇବା ପାଇଁ, ସେ ପୁଣି ମୋ ହାତରୁ। ଆକ୍ଚୁଆଲି ତାଙ୍କୁ ମୋ ହାତରୁ ମ୍ୟାଗିଟା ଟିକେ ବହୁତ ପସନ୍ଦ ଲାଗେ, because ମୁଁ କେମିତି କ'ଣ ମ୍ୟାଗିଟା ତିଆରି କରୁଛି ଆପଣମାନେ ଦେଖନ୍ତୁ। ଆଉ କେଉଁମାନେ ଏମିତି ରେସିପି ଟ୍ରାଏ କରନ୍ତି ମ୍ୟାଗିଟା କରିବା ପାଇଁ, ତ ମୋତେ କମେଣ୍ଟ କରିକି ଜଣାଇବେ। ମ୍ୟାଗି ତ କରିଦେଲି, କିନ୍ତୁ ଏତେ ଜୋରସେ ଗରମରେ ମୁଁ ଇଆଡ଼େ ପାଣି ପିଉଥିଲି ଆଣ୍ଡ ପାଣି ପିଇ ପିଇ ଝାଳ ପୋଛୁ ପୋଛୁକା ମୋର ମ୍ୟାଗି ହେଇଗଲା ପୋଡ଼ା। ତ ଏତିକି ପୋର୍ସନ୍ ମ୍ୟାଗି ପୁରା ପୋଡ଼ି ଯାଇଥିଲା। ମନ ବହୁତ ଦୁଃଖ। ତ କେମିତି କ'ଣ ଆଡ଼ଜଷ୍ଟ କରିକି ମୁଁ କରିଦେଲି। ଆଣ୍ଡ ଏମିତି କେଉଁମାନେ ଏମିତି ମ୍ୟାଗି କରି କରି କାହାର ଏମିତି ବାଇ ମିଷ୍ଟେକଲି ଏମିତି ଭୁଲ ହେଇଯାଏ, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ସୋ ଏଦିନ ପରେ ଗୁଣ୍ଡୁଙ୍କ ପାଇଁ ମ୍ୟାଗି କଲି, ବଟ୍ ମୋର ଅନଫର୍ଚୁନେଟଲି ମୋର ଅନ୍ୟମନସ୍କ ପାଇଁ ହିଁ ଟିକେ ଲାଗିଯାଇଥିଲା ମ୍ୟାଗି। ତ ସେତିକି ପୋର୍ସନ୍ ମୁଁ ବାହାର କରିଦେଲି ଆଣ୍ଡ ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋର ମସଲା ବାଲା ମ୍ୟାଗି, ଯେଉଁଟାକି ମୋ ଗୁଣ୍ଡୁର ବହୁତ ଫେଭରେଟ୍। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଡର ବି ଲାଗୁଥିଲା କି କିଛି ଖରାପ ନ ହଉ, ଏଦିନ ପରେ ତାଙ୍କ ପାଇଁ କରିଛି। But thank God କି it's yummy। ତ ଚାଲନ୍ତୁ ତାଙ୍କ ପାଇଁ ପ୍ୟାକ୍ କରିବା ଆଣ୍ଡ ଦେବା, ଆଣ୍ଡ ସିଏ ଟେଷ୍ଟ କରିକି କେମିତି କ'ଣ କହୁଛନ୍ତି, ତାଙ୍କ ଏକ୍ସପ୍ରେସନ୍ କେମିତି କ'ଣ ଅଛି, ଚାଲନ୍ତୁ ଯିବା ନୋଟ୍ କରିବା। And here it is। ସେ ଖାଇକି ମ୍ୟାଗିଟା ବହୁତ ଖୁସି ହେଇଗଲେ ଆଣ୍ଡ ଘରେ ଆସିକି ମୋତେ କିସ୍ ଦେଇକି କହିଲେ ମ୍ୟାଗିଟା ବହୁତ ଭଲ ହେଇଥିଲା। ବଟ୍ ସେ ଜାଣିନଥିଲେ ମୁଁ ଏତେ ସାରା କାରନାମା କରିଦେଇଛି ବୋଲିକି।